ଏଠି ଚାଲିଥିଲା କାଳୀ ପୂଜା। ଆ ପୂର୍ବରୁ ତ ମୁଁ ବହୁତ ବହୁତ ମାନେ ଅଲଗା ଅଲଗା ପ୍ରକାରର କାଳୀ ପେଣ୍ଡେଲ ଆପଣମାନଙ୍କୁ ଦେଖେଇଥିଲି। ତ ବର୍ତ୍ତମାନ ମୁଁ ଏବେ ଆଜି ଆଉ ଗୋଟେ ଜାଗାରେ ଅଛି, ସେଇଠି ମଧ୍ୟ କାଳୀ ପୂଜା ହେଉଥିଲା। ତ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ସେ ମୂର୍ତ୍ତିଟା, କାଳୀଙ୍କର ମୂର୍ତ୍ତି, ବହୁତ ବଡ଼ ମୂର୍ତ୍ତି, କମ୍ ସେ କମ୍ 12 14 ଫୁଟ କି 15 ଫୁଟର ମୂର୍ତ୍ତି ଏଇଟା। ଏ ପେଣ୍ଡେଲଟାର ଅବସ୍ଥା ବର୍ତ୍ତମାନ ଦେଖୁଛ। ଆଜି ଆକ୍ଚୁଆଲି କ'ଣ ହେବ ନା, ମା ଆଜି ଆମକୁ ଛାଡ଼ିକି ଚାଲିଯିବେ। ତ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆଜି ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁ, ଆଜି ଏଇଠି ହେଉଛି ବିସର୍ଜନ, ଠିକ୍ ଅଛି। 2 ଦିନ ହେଲା ଦୀପାବଳି ଗଲା, କାଳୀ ପୂଜା ହେଲା। କଲିକତାରେ ତ କାଳୀ ପୂଜା ବହୁତ ଫେମସ୍, ଆପଣମାନେ ଜାଣିଛନ୍ତି। ଆଉ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଛି ମଧ୍ୟ କି ଯେ କେମିତି ଏଇଠି କାଳୀ ପୂଜା କରନ୍ତି। ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଠିକ୍ ଅଛି। ତ ବର୍ତ୍ତମାନ ହେଉଛି ଦେଖନ୍ତୁ, ଏଠି ସବୁ ଖୋଲାଖୋଲି ଚାଲିଛି, ସମସ୍ତେ ଖୋଲୁଛନ୍ତି। ଏ ପେଣ୍ଡେଲକୁ ପୁରା ଖୋଲା ହେବ, ଠିକ୍ ଅଛି। ଏ ପେଣ୍ଡେଲଟାକୁ ପୁରା ଖୋଲା ହେବ। ଆଉ ଖୋଲିଲା ପରେ ମାତା ରାଣୀକି ନେଇକି ବହୁତ ବଡ଼ ଟ୍ରକ୍ ଆସିବ, ଟ୍ରକ୍ରେ ବିସର୍ଜନ କରିବାକୁ ନେଇକି ଯିବେ। ଆଉ କଲିକତାରେ ଯେଉଁ ପୂଜା ହେଉଛି, ଦୁର୍ଗା ପୂଜା ହେଉଛି ବା କାଳୀ ପୂଜା ହେଉଛି, ଯେଉଁ ପ୍ରକାର କେମିତି ପୂଜା କରୁଛନ୍ତି ଆଉ କେମିତି ସବୁ ତ ଜାଣିଲେ, କେମିତି ବିସର୍ଜନ ହେଉଛି ଗଙ୍ଗା ନଦୀରେ, ଠିକ୍ ଅଛି। ଏତେ ବଡ଼ ବଡ଼ ମୂର୍ତ୍ତି ରହୁଛି ନା, ତ କେମିତି କ'ଣ ହେଉଛି, କେମିତି ପ୍ରୋସେସନ୍ କରୁଛନ୍ତି, ସବୁକିଛି ମୁଁ ଆଜି ଏ ଭିଡ଼ିଓରେ ଦେଖିବାକୁ ଚେଷ୍ଟା କରିବି। ଆଉ ଆପଣମାନେ ମଧ୍ୟ ଯେଉଁଠି ଅଛନ୍ତି, ଯେଉଁଠି ରହିକି ମୋର ଭିଡ଼ିଓଟା ଦେଖୁଛନ୍ତି, ଆପଣମାନେ ଆଜିର ଭିଡ଼ିଓରୁ ଲାଇକ୍ ନିଶ୍ଚୟ କରିବେ ଆଉ ନିଜ ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ସେୟାର କରିବେ, କାହିଁକି ଆଜିର ଭିଡ଼ିଓଟା ବହୁତ ବଢ଼ିଆ ଭିଡ଼ିଓ ହେବ। ଆଉ ଭିଡ଼ିଓଟାକୁ ବିନା ସ୍କିପ୍ କରିକି ଦେଖିବେ। ତ ବାସ୍, ଏବେ ଖୋଲାଖୋଲି ଚାଲିଛି। ଯେମିତି ଯେମିତି ଯାହା ହେବ, ମୂର୍ତ୍ତିକି କେମିତି ନେଇକି ଯିବେ, କ'ଣ କରିବେ, ସବୁକିଛି ମୁଁ ଆଜି ଦେଖିବି, ଠିକ୍ ଅଛି। ତ ଭାଇ, ଏବେ କ'ଣ ହେଲା ଜାଣିଛ ନା, ମୁଁ ତ ଆସିକିରି ଏଇଠି ଆଜି ଏଇଠି କାଳୀ ପୂଜାର ପେଣ୍ଡେଲ, ମାନେ କାଳୀ ପୂଜା ବିସର୍ଜନ ହେବ, ମୁଁ ଆସିଛି ଏଇଠିକି ସେଇଟା କଭର୍ କରିବାକୁ। କିନ୍ତୁ ମୋତେ ପରେ ଜଣାପଡ଼ିଲା କି ଯେ ଏଇଟା ଆମ ଓଡ଼ିଶାରୁ ମଧ୍ୟ ଲୋକ ଆସିଛନ୍ତି କି କିଛି କାର୍ଯ୍ୟକ୍ରମ କରିବା ପାଇଁ ବୋଲିକିରି। ଓଡ଼ିଶାରେ ତ ନାଁ ଜାଣିଛନ୍ତି କ'ଣ ଆମର, କ'ଣ କହୁଛନ୍ତି ଆପଣ?
ଜୟ ମା ମଙ୍ଗଳା ସିଂହ ବାଜା।
ସିଂହବାଜା ତ ବହୁତ ପ୍ରଚଳିତ ଅଛି, ଠିକ୍ ଅଛି। ପୁରା ଦୁଲକେଇକି ରଖିଦେଉଛନ୍ତି ଓଡ଼ିଶା ଲୋକମାନେ, ଠିକ୍ ନା? ଆଉ ଭାଇମାନେ ଆସୁଛନ୍ତି ବଲାଙ୍ଗୀରରୁ, ତ ମିଶିବାକୁ ମୋର ଇଚ୍ଛା ହୁଅନ୍ତା, ଶୁଣିଲି ତ ମୁଁ ପଳେଇ ଆସିଲି ଆମ ସହିତ ମିଶିବା ପାଇଁ। ତମ ନାଁ କ'ଣ ଭାଇ?
ମୋ ନାଁ ମଣ୍ଟୁ।
ମଣ୍ଟୁ। ତ ମଣ୍ଟୁ ଭାଇ, ଆଙ୍କର ପୁରା ଗ୍ରୁପ୍ ଆସୁଛନ୍ତି, 20 25 ଲୋକ ଆସୁଛନ୍ତି। ତ ବହୁତ ଭଲ ଲାଗିଲା ଆମକୁ ମିଶିକିରି। ଆଉ ରାତିରେ ପ୍ରୋଗ୍ରାମ୍ କରି ଆଙ୍କେ କେମିତି କ'ଣ ପ୍ରୋଗ୍ରାମ୍ କରିବେ ଦେଖିବା। ଆଉ ଆଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମାନେ ଗ୍ରୁପ୍ର, ତ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି, ତମମାନେ ସବୁ ମାନେ ସବସ୍କ୍ରାଇବ୍ କରିନେବ ଭାଇମାନଙ୍କର, ଠିକ୍ ଅଛି। ତ ଦେଖିବା ରାତିରେ ମିଶିବା କେମିତି କ'ଣ ପ୍ରୋଗ୍ରାମ୍ କରୁଛନ୍ତି। ଆଉ ନାଇଁ, ଏ ତ ମିଶିକି ବହୁତ ଭଲ ଲାଗିଲା, ଠିକ୍ ଅଛି। ରାତିରେ ମିଶିବା, ହଁ, ଠିକ୍ ନା? ଚାଲ, ଓକେ। ଭାଇ, ସକାଳୁ ନେଇକିରି ବର୍ତ୍ତମାନ ଏବେ 2:30 2:45 ହେବାକୁ ଗଲାଣି। ବର୍ତ୍ତମାନ ଯାଇକିରି ମାଆଙ୍କର ମୂର୍ତ୍ତିକି ବୁଲା ହେଇଗଲାଣି। ବର୍ତ୍ତମାନ ସେଇଠୁ ମାଆଙ୍କର ମୂର୍ତ୍ତିକି ବାହାର କରିବେ। ଆଉ ସାମ୍ନାରେ ଦେଖ, ଗାଡ଼ି ଲାଗିଛି ସେଇଠି, ସେ ଗାଡ଼ିରେ ଲୋଡ଼ିଂ କରାହେବ ମାଆଙ୍କୁ, ଠିକ୍ ଅଛି। ତ ସେ ଗାଡ଼ିରେ ଲୋଡ଼ିଂ କରିବେ। ଆଉ ପେଣ୍ଡେଲଟାକୁ ପୁରା କମ୍ପ୍ଲିଟ୍ କରିଦେଲେ, ଭାଙ୍ଗିକିରି ପୁରା ବାହାର କରିଦେଲେ। ଭାଇ, କେତେ ସୁନ୍ଦର ଭାବରେ ବାହାର କରୁଛନ୍ତି ମୂର୍ତ୍ତି, ବାନ୍ଧିକି ଟାଣୁଛନ୍ତି ଲୋକ। ଆଉ କେତେ ଲୋକ ଟାଣୁଛନ୍ତି। ଆମେ କେମିତି ରଥ ଟାଣୁଛେ, ସେଇ ହିସାବରେ ଆଙ୍କେ କିନ୍ତୁ ମୂର୍ତ୍ତିଟାକୁ ଟାଣିକି ବାହାର କରୁଛନ୍ତି। ଜୟ ମା କାଳୀ! ଭାଇ, କେତେ ସୁନ୍ଦର ଭାବରେ ମୂର୍ତ୍ତିଟାକୁ ଟାଣି ଟାଣି ଧରି ପଳେଇ ଆସେ ଏଇଠିର ଲୋକମାନେ, ଦେଖୁଛ ତ। ତ ମୋତେ ଆଜି ଏଇଠି ରହିକିରି ବହୁତ ଗର୍ବ ଅନୁଭବ ହେଉଛି, ବହୁତ ଭଲ ଲାଗୁଛି, ଠିକ୍ ଅଛି। ଦେଖ, ସେ ଅଛି ପେଣ୍ଡେଲଟା ସିଆଡ଼େ ଅଛି, ସେଇଠୁ ପେଣ୍ଡେଲଟା ମୂର୍ତ୍ତି ବାହାର କରି ପୁରା ଟାଣି ଟାଣିକି ଏପଟେ ଧରି ପଳେଇ ଆଇଲେଣି। କେଉଁ ହିସାବରେ ତାକୁ ବାନ୍ଧିକିରି ବାଉଁଶ ଫାଉଁଶ ଦେଇକିରି ମୂର୍ତ୍ତିଟାକୁ ଉପରକୁ ଉଠାଉଛନ୍ତି ଦେଖୁଛ ତ। ବହୁତ ବଢ଼ିଆ ପ୍ରୋସେସରେ ମୂର୍ତ୍ତିଟାକୁ ଉପରକୁ ଉଠା ହେଉଛି। ଏଇଟା କେତେ ଏତିକି ହାଇଟ୍ରେ ଅଛି, ପୁରା ମୂର୍ତ୍ତିଟା ଏବେ ଉଠିବ। ପଛପଟେ ତ ବଡ଼ ମୁକୁଟ ବାହାର କରାଯାଇଛି, ଛୋଟ ମୁକୁଟଟା ଲଗା ହେଇଛି। कितना फुट है भाई? 22 फुट का है। अच्छा, यहाँ का एक लड़का है, वो जो है कि यहाँ का एक मोहल्ला का लड़का है, वो रहा କହୁଛି କି ଯେ 22 ଫୁଟର ମୂର୍ତ୍ତି ଅଛି।
ହେଇଥାଇପାରେ। କଲିକତା ତ ବହୁତ ବଡ଼ ବଡ଼ ମୂର୍ତ୍ତି ହେଉଛି ନା। आप यहीं का है क्या? हाँ? क्या नाम हुआ आपका? विशाल नाम है मेरा। ବିଶାଲ ନାମ है। ଆଚ୍ଛା, ଭାଇର ନାଁ ହେଉଛି ବିଶାଲ। ତା ଦାଢ଼ି ଯାକ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଦାଢ଼ି ଗୁଡ଼ା ଦେଖୁଛ, କେତେ ସୁନ୍ଦର, ମାନେ ବିରାଟ କୋହଲି ଫେଲ୍। ଜୟ ମା କାଳୀ। ଜୟ ଜୟ। ଭାଇ, କେତେ ସୁନ୍ଦର ଭାବରେ ମୂର୍ତ୍ତିଟାକୁ ଏ ଟ୍ରକ୍ ଉପରୁ ଉଠେଇଦେଲେ, ତମେମାନେ ଦେଖିଲ। ବର୍ତ୍ତମାନ ମୂର୍ତ୍ତିଟା ଭଲକିରି ବନ୍ଧାବାନ୍ଧି କରିବେ। ବନ୍ଧାବାନ୍ଧି କଲା ପରେ ତାପରେ ଯାଇକି ପ୍ରୋସେସନ୍ ବାହାରିବ। ତ ପ୍ରୋସେସନ୍ ବାହାରିଲା ପରେ ପ୍ରୋସେସନ୍ ଦେଇକି ବୁଲି ବୁଲି ଯିବ ଗଙ୍ଗା ନଦୀକି। ଗଙ୍ଗା ନଦୀରେ ଯାଇକି ବିସର୍ଜନ ହେବ। ତ ଏବେ ସେମାନେ ବନ୍ଧାବନ୍ଧି କରୁଛନ୍ତି, ବନ୍ଧାବନ୍ଧି କରନ୍ତୁ। ଆମେ ୱେଟ୍ କରିବା। ଯେତେବେଳେ ପ୍ରୋସେସନ୍ ହେବ, ସେତେବେଳେ ପ୍ରୋସେସନ୍ ମଧ୍ୟ ଦେଖେଇବା। ଠିକ୍ ଅଛି? ପ୍ରୋସେସନ୍ରେ ବୁଲିବା ଆଉ କେମିତି ଏଇଟା ମୂର୍ତ୍ତି ବିସର୍ଜନ ହେଉଛି, ସେଇଟା ତୁମେ ଦେଖିବ। ଠିକ୍ ଅଛି? ତ ଚାଲ, ଆମେ ବନ୍ଧାବନ୍ଧି କରନ୍ତୁ, ସେତିକି ଭିତରେ ମୁଁ ଯାଇ କିଛି ନାସ୍ତା ପାଣି କରିକି ଆସୁଛି ଆଉ। ଠିକ୍ ଅଛି ଭାଇ, ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇଛି। ଦେଖୁଛ ତ, ଆକ୍ଚୁଆଲି ଏଇଠିର ଲୋକମାନେ ସବୁ ନୂଆ ନୂଆ ଡ୍ରେସ୍ ପିନ୍ଧିକି ଆସୁଛନ୍ତି। ହଁ, ତ ମୋତେ ହେଲେ ଟିକେ ନୂଆ ନୂଆ ଡ୍ରେସ୍ ପିନ୍ଧିବାକୁ ପଡ଼ିବ। ଆଉ ଏଇଠିର ଯେଉଁ ଏଇ ଯେଉଁ ପଡ଼ାର ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି, ମହିଳାମାନେ ଏଠିକି ଆସୁଛନ୍ତି। ଏବେ ସିନ୍ଦୁର ଖେଳା ହେଉଛି। ମୁଁ ଯେଉଁଟା କହିଥିଲି ତମମାନଙ୍କୁ ସିନ୍ଦୁର ଖେଳା ହେବ ବୋଲିକି, ତ ମାଆଙ୍କୁ ବିଦାୟ ଦେଉଛନ୍ତି, ତ ଆସିକି ସିନ୍ଦୁର ଖେଳା କରିବା ପାଇଁ ଆସିଛନ୍ତି। ତ ଏ ଦେଖ, ଏସବୁ ସ୍ତ୍ରୀ ଲୋକମାନେ ଆସିଛନ୍ତି ବହୁତ। ମାନେ ଏଇଟା ହେଉଛି ମେନ୍ ଏମାନଙ୍କର କାର୍ଯ୍ୟକ୍ରମ, ବୁଝିଲ ନା? ସିନ୍ଦୁର ଖେଳାଟା ବଙ୍ଗାଳରେ, ସେ ଦୁର୍ଗା ପୂଜା ହଉ କି କାଳୀ ପୂଜା ହଉ। ଏଇଟା ହିଁ ଥିଲା ଏମାନଙ୍କର ମେନ୍ ଜିନିଷ, ଯେଉଁଟାକି ଏମାନେ ମାନେ ମାଆଙ୍କୁ ବରଣ କରୁଛନ୍ତି। ଏ ଜିନିଷଟା ହିଁ ମେନ୍ ଜିନିଷ ହେଉଛି ଏମାନଙ୍କର। ଠିକ୍ ଅଛି, ବର୍ତ୍ତମାନ ବରଣ କରିବା ସରିଲା ଆଉ ବର୍ତ୍ତମାନ ଏବେ ଗଙ୍ଗା ଘାଟକୁ ଯିବା ପାଇଁ ରେଡ଼ି ହେଇଯିବେ। ଏଇଟା ହିଁ ହେଉଛି ଆକ୍ଚୁଆଲି ସିନ୍ଦୁର ଖେଳା, ଯେଉଁଟାକି ସଧବା ସ୍ତ୍ରୀମାନେ ଏଇଠି ଆସିକିରି ଯେଉଁ ଠାକୁରଙ୍କର ପୂଜା ହେଲା, ପୂଜା ହେଲା ପରେ ଠାକୁରଙ୍କ ସିନ୍ଦୁରଟାକୁ ପରସ୍ପରକୁ ଲଗାଉଛନ୍ତି। ଆକ୍ଚୁଆଲି ଏଇଟାକୁ ହିଁ କୁହାହେଉଛି ସିନ୍ଦୁର ଖେଳା। ତ ଏଇଠି ସବୁ ସାଧବା ସ୍ତ୍ରୀମାନେ ସିନ୍ଦୁର ଲଗାଉଛନ୍ତି ଠାକୁରଙ୍କର ପରସ୍ପରକୁ। ଦେଖ, ସବୁ ମତେ କଣ କରିଦେଲେ ଏଠି ଆସିକି। ଏଇ ଯୋଉ ଭାଉଜ ମତେ କଣ କରିଦେଲେ, ଦେଖୁଛ ତ କି ଅବସ୍ଥା, ମୁହଁ ପୁରା ଲାଲ ଲାଲ କରିଦେଲେ ମୋର।
ଭାଉଜ କିଛି କରିନି। এই আমাদের তোলো।
ଆକ୍ଚୁଆଲି ଭାଇ, ଏଇଟା ହଉଛି ଏ ଏରିଆର ସବୁଠୁ ବଡ଼ କାଳୀ ପୂଜା। ଏକଦମ ତ ସବୁଠୁ ବଡ଼ କାଳୀ ପୂଜା ହିସାବରେ ଏଇଟା ଭିଡ଼ ଦେଖନ୍ତୁ ତ, କମ୍ ସେ କମ୍ 25ରୁ 30ଟା ଗେଟ୍ ଗଲାଣି, ତା ସହିତ 25ରୁ 30ଟା ଆଇଟମ୍ ମଧ୍ୟ ଗଲାଣି, ମାନେ ପ୍ରୋସେସନ୍। ତ କମ୍ ସେ କମ୍ 1 କିଲୋମିଟରରୁ 1.5 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଅଛି। ଆଉ ସବୁଠୁ ପଛରେ ମାତାରାଣୀର ଇଏଟା ଥିବ ଟ୍ରକ୍ଟା। ଠିକ୍ ଅଛି, ଭିଡ଼, ପୋଲିସ ପ୍ରଶାସନ ହାଲତ ଖରାପ କରିସାରିଲେଣି। ଯାହା ଜାମ୍ କହିବା କଥା ନୁହେଁ। ଏ ଏରିଆର ସବୁଠୁ ବଡ଼ କାଳୀ ପୂଜା ଏଇଟା। ତ ଭାଇ, ଆକ୍ଚୁଆଲି ପୁରା ପ୍ରୋସେସନଟାକୁ ମୁଁ କଭର କରିପାରିନି।
କ'ଣ ପାଇଁ ଏତେ ଲମ୍ବା ମାନେ ପ୍ରୋସେସ୍ ଅଛି, ପ୍ରୋସେସନଟା ଅଛି ନା, ତ ମୋତେ ଅନ୍ୟ ରାସ୍ତା ଦେଇକି ଆସିବାକୁ ପଡ଼ିଲା। ସେ ରାସ୍ତାରୁ ଆସିଲେ ମୁଁ ଫାଷ୍ଟରୁ ଏକଦମ ପୁରା ଆରମ୍ଭରୁ ପ୍ରୋସେସନଟା ମୁଁ ଦେଖେଇ ପାରିବି, ଠିକ୍ ଅଛି। ତ ବହୁତ ବଢ଼ିଆ ମାନେ ପ୍ରୋଗ୍ରାମ୍ ହେଉଛି, ତମମାନେ ଦେଖ, ଠିକ୍ ଅଛି। ଏମିତିଆ ପ୍ରୋଗ୍ରାମ୍ ଦେଖିନଥିବ ଭାଇ। ଆକ୍ଚୁଆଲି ଏତେ ବଡ଼ ପ୍ରୋସେସନ୍ ହେଉଛି ବୋଲିକି ନା କମ୍ ସେ କମ୍ 500 ମିଟର ଦୂରରୁ ଏଇଠି ଯେଉଁ ପୋଲିସ ପ୍ରଶାସନ ଅଛି, ସିଏ ଆସିକିରି ପୁରା କ୍ଲିୟର କରୁଛି ରାସ୍ତା। ଏତେ ବଡ଼ ପ୍ରଶାସନ ହେଉଛି, କେଉଁ ଗାଡ଼ି ଫାଡ଼ି ଯିବା ଆସିବା ନାହିଁ, କିଛି ନାହିଁ, ମାନେ ପୁରା ରାସ୍ତାଟା ହିଁ କ୍ଲିୟର କରିଦେଉଛନ୍ତି ଏମାନେ। କମ୍ ସେ କମ୍ 500 ମିଟର ଦୂରରୁ ରାସ୍ତା କ୍ଲିୟର। ଦେଖ, ଷ୍ଟଣ୍ଟ ମ୍ୟାନ୍ ଆସୁଛି, stunt man, stunt man, stunt man ହାର ଦେଇଏ।
ମାରୋ ଭାଇ, আমার ফটো ମାରୋ ଦେଖ ଭାଇ।
হ্যাঁ।
এই মুন্ডমালা প্রকৃতপক্ষে অহং বিনাশক বা অহং ছিন্ন করার প্রতীক। এই মুন্ডমালা বিশ্বজগতের চক্রিক রূপ।
ବର୍ତ୍ତମାନ ଆମ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ବାଜାର ଆସୁଛି, ଦେଖ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ବାଜାରା।
ପ୍ରୋସେସନ ଆରମ୍ଭ ହେବା ଆଗରୁ ଦେଖୁଛି, ଏ ଯେଉଁ ପିଲା ଗୁଡ଼ାକ ଅଛନ୍ତି ଏଇଠିର, ଏମାନେ ନା ଏତେ ମାନେ ସପୋର୍ଟ କରୁଛନ୍ତି ଏଇଠିର ପିଲା ଗୁଡ଼ାକ କି କହିବା କଥା ନାହିଁ। ମାନେ ପୁରା ଦାୟିତ୍ୱ ଏମାନଙ୍କର, ମାନେ ପୁରା ମାନେ ଠାକୁରଙ୍କର ଯେଉଁ ପେଣ୍ଡାଲ ମାନେ ମୂର୍ତ୍ତି ଅଛି, ଯେଉଁ ଗାଡ଼ିଟା ବାହାରିବ ପଦାକୁ, ତାର ପୁରା ଦାୟିତ୍ୱ ଏମାନେ ନେଇକି ରଖିଛନ୍ତି। ମାନେ କେତେ ସପୋର୍ଟିଭ ଏଇଠିର ପିଲାମାନେ, ବୁଝିପାରୁଛ ତ? ଭାଇ, ଅଲ୍ଟିମେଟଲି ଏବେ ପ୍ରୋସେସନ ଖତମ ହେଇଗଲା ଆଉ ଆମମାନେ ପଳେଇ ଆସିଲାଣି ବର୍ତ୍ତମାନ ଗଙ୍ଗା ଘାଟକୁ। ଗଙ୍ଗା ଘାଟରେ ଲୋକମାନେ ଅଛନ୍ତି ଏଇଟା ସାମ୍ନାରେ, ଆଉ ବର୍ତ୍ତମାନ ବିସର୍ଜନ ହେବ, ଠିକ୍ ଅଛି। ତ ପୁରା ବିସର୍ଜନ ମୁଁ ଆପଣମାନଙ୍କୁ ଦେଖେଇବି ଆକ୍ଚୁଆଲି ଏଇଟା କେମିତି ବିସର୍ଜନ ହେଉଛି। ତ ଆପଣମାନେ ରୁହନ୍ତୁ ଭିଡ଼ିଓରେ, ଠିକ୍ ଅଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ କେମିତି ଏଇଟା ବିସର୍ଜନ ହେଉଛି ଠାକୁର। ତ ଗଙ୍ଗା ଘାଟ ପଳେଇ ଆସିଲାଣି, ଦେଖ ଗଙ୍ଗା ନଦୀରେ ଏଇଟା ଅଛି। ଏଇଟା ହେଉଛି ସେ ଗଙ୍ଗା ନଦୀ, ଏଇଟା ବିସର୍ଜନ ହେବ ମୂର୍ତ୍ତି, ଠିକ୍ ଅଛି। ତ ଟିକେ ସମୟ ଲାଗିବ, ତମମାନେ ଭିଡ଼ିଓରେ ଏକଦମ ବନି ରହିବ, ଠିକ୍ ଅଛି। ଆଉ ଟିକେ ଆଉ ବେଶୀ ସମୟ ନାହିଁ, ଆଉ ଅଳ୍ପ ସମୟ ମଧ୍ୟରେ ବିସର୍ଜନ ହେବ। ମୁଁ ପୁରା ଭିଡ଼ିଓ ମୁଁ ତମକୁ ଦେଖେଇବି, ଠିକ୍ ଅଛି। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବ, ଠିକ୍ ଅଛି। ଜୟ ଜଗନ୍ନାଥ।
ঘাটে বেশি ভিড় করবেন না, আপনারা উপরে উঠে আসুন।
ଭାଇ, ଗଙ୍ଗା ନଦୀ ପାଖକୁ ପଳେଇ ଆସିଲାଣି, ତୀର ପାଖକୁ। ବର୍ତ୍ତମାନ ମାଙ୍କର ବିସର୍ଜନ ହେବ। ଆପଣମାନେ ଦେଖନ୍ତୁ କେମିତି ବିସର୍ଜନ ହେଉଛି ଏଠି। ଏତେ ବଡ଼ ମାଙ୍କର ମୂର୍ତ୍ତି, ଆଉ ଗଙ୍ଗା ନଦୀରେ ବର୍ତ୍ତମାନ ଜୁଆର ଅଛି, ଠିକ୍ ଅଛି। ତ ବର୍ତ୍ତମାନ କେତେ ସୁନ୍ଦର ଦୃଶ୍ୟ, ମାଙ୍କର ବିସର୍ଜନ ବର୍ତ୍ତମାନ ହେବ ଏଇଠି। ଆଉ ଏଇଟା ହେଉଛି ମାଙ୍କର ଆକ୍ଚୁଆଲି ଘଟ, ଯିଏକି ଏଇଠିର ଜଣେ ପିଲା ଧରିଛି। ଆ ନାଁ ହେଉଛି ବୁଚୁ, ଠିକ୍ ଅଛି। ହଁ, ସୁମିତ, ଆର ନାଁ ହେଉଛି ସୁମିତ। ଏଇଟା ହେଉଛି ଆକ୍ଚୁଆଲି ମାଙ୍କର ଘଟ, ଏଇଟା ଆକ୍ଚୁଆଲି ବିସର୍ଜନ ହୁଏ, ତା ସହିତ ମାଙ୍କର ପ୍ରତିମା ବିସର୍ଜନ ହେବ। ତ ଗଙ୍ଗା ନଦୀ ତଟରେ ଆମେ ଛିଡ଼ା ହେଇଛୁ ଏବେ। କେତେ ସୁନ୍ଦର ଦୃଶ୍ୟ, ମାନେ ଭାବ ବିହ୍ୱଳ କରିବା ଦୃଶ୍ୟ ଏଇଟା, ଠିକ୍ ଅଛି। ଦୁଃଖ ଲାଗୁଛି। ମା ଆସିଥିଲେ ସମସ୍ତଙ୍କୁ ଖୁସି ଦେଇକିରି, ଆଜି ସମସ୍ତଙ୍କୁ ଛାଡ଼ିକିରି ଆଶୀର୍ବାଦ ଦେଇକିରି ପଳାଉଛନ୍ତି।
डाउन करो, डाउन करो। बस, माँ को, बस माँ को देखो। हाँ, कुछ जूम आउट नहीं करना, कुछ जूम आउट नहीं।
ये मजदूर का हाथ है कातिया सिंगो ताशा बड़े बड़े इसका आकार बदल देता है। ये रक्त खून पसीने की रोटी की कमाई है। ଆମେ କାହା ପାଖରେ ଖାଉନୁ, ଡାଇରେକ୍ଟ ପଇସା ଦେବୁ, ତନ୍ଦୁରୀ ଚିକେନ ଖାଇବୁ।
ବାବା, ବଲାଙ୍ଗୀର ଜିନ୍ଦାବାଦ, ଓଡ଼ିଶା ଜିନ୍ଦାବାଦ।
ବ୍ରହ୍ମପୁର ଓଡ଼ିଶା ଜିନ୍ଦାବାଦ।
ବ୍ରହ୍ମପୁର।